କଳାହାଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଫେଲମାରିଛି ସରକାରଙ୍କ 5T ଯୋଜନା। ଲୋକଙ୍କ କହିବା ଅନୁସାରେ, କଳାହାଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସରକାରଙ୍କ 5T ଯୋଜନା କାର୍ଯ୍ୟକାରୀ ହେବା ପରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ କହିବା ଅନୁସାରେ, 5T ଯୋଜନା ଅନୁସାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ହେଲା ପରେ ଲୋକମାନଙ୍କ କାର୍ଯ୍ୟ ଶୀଘ୍ର ହୋଇପାରିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ। ଲୋକଙ୍କ କହିବା ଅନୁସାରେ, କିନ୍ତୁ ହେଲା ଓଲଟା। ଅଫିସରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହୋଇପାରୁନାହିଁ। ତା ମଧ୍ୟରୁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଛି, ଯାହାକି ଲୋକଙ୍କୁ ଠିକ୍ ସମୟରେ ସୁଫଳ ମିଳିପାରୁନାହିଁ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଅନୁମାନ କରାଯାଏ କି ଯଦି ଦିନକୁ 300 ଜଣ ପରୀକ୍ଷାର୍ଥୀ ଆବେଦନ କରୁଛନ୍ତି, ତେବେ 9000 ଜଣ ପରୀକ୍ଷା ଦେଉଛନ୍ତି। ସେଥିରେ ପୁଣି ଫେଲ୍ ହେବା ପରୀକ୍ଷାର୍ଥୀ ଅଛନ୍ତି। ଦିନକୁ ଦିନ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାର ଦେଇଥିବା ସମୟ 3 ମାସରୁ ବଢ଼ି 6 ମାସ ହେବାକୁ ଯାଉଛି, କିନ୍ତୁ ଭିଡ଼ କମୁନାହିଁ। ପ୍ରକୃତରେ ସରକାରଙ୍କ ଥିଓରିକୁ ନେଇ ଲାଇସେନ୍ସ ଦେବେ କି ପ୍ରାକ୍ଟିକାଲକୁ ଦେଖି ଦେବେ? ଦେଖାଯାଉ ସରକାରଙ୍କ ଆଖି କେବେ ଖୋଲିବ ଏବଂ ଲୋକଙ୍କ କଷ୍ଟ ଦୂର ହେବ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।
ଅଲଗା ଅଫିସର ଷ୍ଟାଫ୍ ଏଠି ଡେପୁଟ କରିକି ଇମିଡ଼ିଏଟ୍ ସେମାନେ ଲାଇସେନ୍ସ ଦେବାର ବ୍ୟବସ୍ଥା କରିବା ଉଚିତ। ଯେଉଁମାନେ ଆପ୍ଲାଏ କରିଛନ୍ତି, ରାସ୍ତାଘାଟରେ କୌଣସି ଲୋକଙ୍କୁ, ଆପ୍ଲାଏ କରିଥିବା ଲୋକଙ୍କୁ ପୋଲିସ ବିଭାଗ କି ତାଙ୍କର ବିଭାଗ ଫାଇନ୍ ପକାଇ ପାରିବନି। ଯିଏ କହିବ ମୁଁ ଆପ୍ଲାଏ କରିଛି, ତାର ଅର୍ଥ ତାକୁ ଛାଡ଼ିଦେବା ଉଚିତ, ସେ ସ୍ଲିପ୍ ଥାଉ ନଥାଉ। ପ୍ରାକ୍ଟିକାଲି କଥାଟା ହେବା ଆବଶ୍ୟକତା ଅଛି। ତେଣୁ ଯେ 60 ଦିନ ଯେଉଁ ବନ୍ଦ କରୁଛନ୍ତି, ତାକୁ ବନ୍ଦ ନ କରିକି 30 ଦିନ ଭିତରେ ବନ୍ଦ କରିକି ପୁନର୍ବାର ସମସ୍ତଙ୍କୁ LL ଦେବାର ବ୍ୟବସ୍ଥା କରାଯାଉ। ଠିକ୍ ନାହିଁ। ଟେଷ୍ଟ ଯିଏ ଗାଡ଼ି ଚଲାଉଛି, ଗାଡ଼ି ନ ଚଲେଇଲେ ଲୋକ ଲାଇସେନ୍ସ ମାଗିବାକୁ ଆସିବ। ଗାଡ଼ି ସେ ଷ୍ଟାର୍ଟ କରି ଜାଣୁଛି କି ନାହିଁ, ଚଲେଇ ଜାଣିଲା କି ନାହିଁ, ଦେଖିକି ଦେଇଦେବା। ଏକ୍ସଟେନସନ୍ କରିବେ, ଲୋକଙ୍କୁ ପେନାଲ୍ଟି କରିପାରିବେ ନାହିଁ। ଏ ବ୍ୟବସ୍ଥା ହେବା ଉଚିତ। ମନମାନି ଲୋକଙ୍କୁ ପେନାଲ୍ଟି ଦେଲେ ଲୋକ କେମିତି ଚଲେଇବେ?
ରୁଲ୍ ବନେଇଲେ ସାର୍ ଯେ ସମସ୍ତଙ୍କର ଏଇଟା ଜିନିଷଟା ହେବାର ଅଛି, ଏଇଟା ହେବାର ଅଛି, ସେଟା ସାର୍ ଗୋଟେ ପଏଣ୍ଟରେ କାହିଁ ଲାଗି ହେଉଛି? ବାକି ଜାଗାରେ ବି ଏଇ ପଏଣ୍ଟଟା ରହୁ। ଖାଲି ଆରଟିଓକେ ଆସିକରି ଏତେ ଏତେ ଦୂରରୁ ସାର୍ ଆମେ ଆସୁଛୁ, ଯଦି ଏତେ ବଡ଼ ବଡ଼ ଲାଇନ୍ ରହୁଛି, ଆମେ ହଇରାଣ କାହିଁ ଲାଗି ହଉଛୁ? ଏଇ ଜିନିଷଟା ସରକାର କେବେ ବୁଝିବାର ଦରକାର।